ସମସ୍ୟା କ'ଣ? ପ୍ରାୟ ମୁଁ 2-3 ବର୍ଷ ଭିତରେ ବହୁତ ଗୁଡ଼ିଏ ମିଟିଂ ଭୁବନେଶ୍ୱରରେ ବି ଆଟେଣ୍ଡ କରିଛି। ସବୁଠି ଖାଲି ଚର୍ଚ୍ଚା ହବ ଯେ ସମସ୍ୟା କ'ଣ। ଆମେମାନେ ବହୁତ ଜାଣିଛେ ସମସ୍ୟା କ'ଣ, କିନ୍ତୁ ସମାଧାନର ବାଟ ପାଇନୁ। ସମୟ ପଡ଼ି ମାନେ ସରିଯାଇଥିବ, କିନ୍ତୁ ସମାଧାନ ବାଟ ପାଇନଥିବ। ଆଜି ପାଖାପାଖି ସେଇଭଳିଆ ହେଲା। ମାନେ ଏତେ ଇଣ୍ଟେଲେକ୍ଚୁଆଲ ଲୋକ ଅଛନ୍ତି ଯୋଉମାନେ ସମସ୍ତେ ଜାଣିଛନ୍ତି ଯେ ସମସ୍ୟା କ'ଣ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନ ଉପରେ ବେଶୀ ଗୁରୁତ୍ୱ କରାଗଲା ନାହିଁ। ସେଟା ହଉଛି ବଡ ସମସ୍ୟା ଆମର, ଯେ ଆମେ ମାନେ ଯେତିକି ଅଛନ୍ତି ବର୍ତ୍ତମାନ ସମସ୍ତେ ସମସ୍ୟା ଜାଣିଛନ୍ତି, କିନ୍ତୁ ଆମର ଯୋଉ 4.5 କୋଟି ଲୋକ ରହିଲେ ଓଡ଼ିଶା ଭିତରେ, ଏମିତି ଲୋକ ଅଛନ୍ତି ସେମାନେ ସମସ୍ୟା ଜାଣିଛନ୍ତି କି ବହୁତ ଲୋକ ଅଛନ୍ତି ଜାଣିନାହାନ୍ତି। କିନ୍ତୁ ଆମ ହାତରେ ସମୟ ବହୁତ ବର୍ତ୍ତମାନ କମ, ମାତ୍ର 3 ମାସ ସମୟ ରହିଲା। ଏଇ 3 ମାସକୁ ଯଦି ଆମେ ଠିକରେ ଯଦି ବ୍ୟବହାର ନ କରିପାରିବା, ତାହେଲେ ପୁଣି ଥରେ ଆମେ ଆଉ ଥରେ ଏମିତି ବସିବା, 10 ଥର ବସୁଥିବା, ଆଲୋଚନା କରୁଥିବା ଯେ ବର୍ତ୍ତମାନ ସରକାର ଆଉ କିଛି ନୂଆ ନୂଆ ଅସୁବିଧା ସୃଷ୍ଟି କଲା। ଯେମିତି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରକଳ୍ପ ହେଲା, ସମଲେଇ ପ୍ରକଳ୍ପ ହେଲା, ଅର୍ପଣ ରଥ ହେଲା, ନୂଆ ଓ ହେଲା, ଏମିତି ସବୁ ନୂଆ ନୂଆ କାର୍ଯ୍ୟକ୍ରମ ଆସିବ। ଯଦି ଏଇ 3 ମାସଟାକୁ ଆମେ ପ୍ରପର ପ୍ଲାନିଂରେ ୟୁଟିଲାଇଜ ନ କରିକି ଏଇ ଶକ୍ତି ଯେତିକି ଅଛନ୍ତି ସେ ଶକ୍ତି ପୁରା ମୋର ଦାନ ଏନଫ ଗୋଟେ ଓଡ଼ିଶା ପରିବର୍ତ୍ତନ କରିବା ପାଇଁ। ଆଜି ଯେତିକି ଶକ୍ତି ବସିଛନ୍ତି, ମୁଁ ସବୁ ମିଟିଂରେ ସେୟା କହେ, ଯେତେବେଳେ ମିଟିଂ ଗଲା ବେଳକୁ 40-50 ଲୋକ ଏକାଠି ହେଇଥିବେ। ପୁରୀରେ ଆମ ଦୁର୍ଗା ଭାଇ ଅଛନ୍ତି, କାହ୍ନୁ ଭାଇ ଅଛନ୍ତି, ପୁରୀରେ ଗୋଟେ ମିଟିଂ 2 ଦିନ ନା 3 ଦିନିଆ କର୍ମଶାଳା ହେଇଥିଲା, 3 ଦିନିଆ, 3 ଦିନ ଏକାଠି ହେଇଥିଲୁ। ସେଇଠି ମୁଁ ସେଇ ଗୋଟେ କଥା କହିଥିଲି, ଆମେ ଇନଷ୍ଟାଣ୍ଟ ଷ୍ଟେପ୍ ନେବା, କଣ କରିବା। ଯଦି ଆମେ 3 ମାସ ତଳେ ବୋଧେ ବସିଥିଲେ, ଯଦି ସେ 3 ମାସ ତଳେ ସେଇ ଜିନିଷଟା ଆମେ ଆଲୋଚନା କରିଥାନ୍ତେ, 3 ମାସରେ ଆମେ କିଛି ନହେଲେ ଯୋଉ ଭାଇ ଆମର କହୁଥିଲେ ଯେ ଗୋଟେ କନଷ୍ଟିଚୁଏନ୍ସି ଯୋଡ଼େ କନଷ୍ଟିଚୁଏନ୍ସି ଫୋକସ କରାଯାଉ, ଯଦି ସେଇ 3 ମାସରେ ଗୋଟେ ରୋଡ ମ୍ୟାପ୍ କରିଥାନ୍ତେ, ଆଜି ସେଇ ଉଠ ଓଡ଼ିଆ ହଉ କି ସେତେବେଳେ ତ ନାଁ ଦିଆନଥିଲା, କିନ୍ତୁ ସେଟା ଆହୁରି ଆଗକୁ ଯାଇପାରିଥାନ୍ତେ। ତାର ଆଉ 2 ମାସ ଆଗକୁ ପଳେଇ ଆସୁଛି, ଯେତେବେଳେ ଆମ୍ ଆଦମୀ ପାର୍ଟିର ବିରୋଧୀ ଗୋଷ୍ଠୀ ଆମେ ଏକାଠି ହେଇଥିଲୁ ଏଇ ଭୁବନେଶ୍ୱରରେ, ସିଏ ବି ସେମିତି ଗୋଟେ ପ୍ରକାର ନିଷ୍କ୍ରିୟ ହୋଇଗଲେ। ଏମିତି ସେଥିପାଇଁ ମୋ କହିବା କଥା 3 ମାସ ସମୟ ଅଛି, 3 ମାସକୁ ସମ୍ପୂର୍ଣ୍ଣ ଭାବରେ ୟୁଟିଲାଇଜ କରିବା ଦରକାର, ଗୋଟେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉ। ଭାଇ ଜଣେ ଯୋଉ ପାଣିଗ୍ରାହୀ ଭାଇ ବସିଥିଲେ, ସେ ବି ଭଲ କଥା କହିଲେ ଯେ ସେମାନେ ସମସ୍ତଙ୍କୁ କିଣି ଦେଇଛନ୍ତି କିନ୍ତୁ ଜଣକୁ କିଣି ନାହାନ୍ତି, ସେ ଲୋକ ସେମାନଙ୍କ ପାଖରେ ଶାସନ ରହିଲା, ସବୁ ରହିଲା, ସବୁ ରହିଲା, କିନ୍ତୁ ସେ 4.5 କୋଟି ଲୋକଙ୍କୁ କଦାପି କିଣି ନାହାନ୍ତି, କାରଣ ତା ଭିତରେ ଆମେ ଅଛୁ, ଆମକୁ ତ ସେମାନେ କିଣି ନାହାନ୍ତି। ଆମ ଭଳିଆ ଏମିତି ବହୁତ ଲୋକ ଅଛନ୍ତି ଯୋଉମାନଙ୍କୁ ସେମାନେ କିଣି ନାହାନ୍ତି, ଆମକୁ ଖୋଜିକି ସେମାନଙ୍କ ପାଖରେ ପହଞ୍ଚିବାକୁ ପଡିବ। ସେଇ ରୋଡ ମ୍ୟାପଟା ଦରକାର। ସେଇ 3 ମାସ ଭିତରେ ଆଉ ଯେମିତି ଭାଇ କହିଲେ, ଯେମିତି ଆପଣ ଦେଖିଥିବେ, ଟିକେ ଗୋଟେ ସଂକ୍ଷିପ୍ତରେ କହିଦଉଛି, ମହାଭାରତରେ ଯେତେବେଳେ ଶକୁନି ବଞ୍ଚିଲା କେମିତି, 100 ଜଣଙ୍କର ଖାଦ୍ୟ କି ଅଧିକ ଲୋକଙ୍କର ଖାଦ୍ୟ ଜଣଙ୍କୁ ଦିଆହେଲା, ସିଏ ବଞ୍ଚିଲା। ସେମିତି ବର୍ତ୍ତମାନ ଯେତିକି ଆମର ତାଙ୍କ ହାତରେ ଅର୍ଥ ବଳ ନାହିଁ, ବାହୁବଳ ନାହିଁ, କିଛି ନାହିଁ, କିନ୍ତୁ ଯେତିକି ଅଛି ଯଦି ଗୋଟେ ଦିଟା କନଷ୍ଟିଚୁଏନ୍ସି ଫୋକସ କରିବା, ଆଉ ଯେମିତି ଆଜି ଦେଖନ୍ତୁ ସେ ଗୋଟେ ଦିଟା କନଷ୍ଟିଚୁଏନ୍ସି ଯଦି ଫୋକସ କରିବା, ନିଶ୍ଚିନ୍ତ ଭାବରେ ସେଠି ନ ଜିତିଲେ ବି ଗୋଟେ ବହୁତ ବଡ ପ୍ରଭାବ ପଡେ, ଯୋଉଟା ପରବର୍ତ୍ତୀ ସମୟରେ ଜିତିବା ପାଇଁ ରାସ୍ତା କ୍ଲିୟର କରିଦବ। ଆଉ ଦ୍ୱିତୀୟ କଥା ହେଲା, ଆଉ ବହୁତ କଥା କହିବାକୁ ଅଛି କିନ୍ତୁ ସମୟ ବହୁତ କମ, ଆମେ ପରେ ବି ଆଲୋଚନା କରିବା, ସମସ୍ତଙ୍କୁ ଆଉ କିଛି ସୁଯୋଗ ଦବା। କିନ୍ତୁ ଆମର ମୁଁ ଆଉ ଟିକେ କହିଦଉଛି, ଆମର ଗୋଟେ ରୋଡ ମ୍ୟାପ୍ ତିଆରି କରାଯାଉ ଯେ ଆମେ 3 ମାସ ଭିତରେ ଆମେ କଣ କରିବା, ସେ ରୋଡ ମ୍ୟାପ୍ ଅନୁସାରେ କାମ କରିବାକୁ ପଡିବ, ତାକୁ ପୁରା ଡାଇରେକ୍ଟ ତାକୁ ସୁପରଭାଇଜ କରିବାକୁ ପଡିବ ଯେ କେତେ କାମ ହେଲା। ଯେମିତି ସବୁ ମୁଁ ସଫ୍ଟୱେର ମାନେ ଇଞ୍ଜିନିୟର, ସଫ୍ଟୱେର ଇଞ୍ଜିନିୟର, ସେଠି ସବୁ ସ୍କ୍ରମ୍ ମିଟିଂ ହେଲା, 15 ଦିନ ଭିତରେ ଗୋଟେ ରୋଡ ମ୍ୟାପ୍ ହବ, 15 ଦିନ ଭିତରେ ଆମେ କଣ କରିବା, 15 ଦିନ ପରେ ମିଟିଂ ହବ ଯେ ତମେ କଣ କଲ, କାହିଁକି ହେଇଥିଲା, ସେଇଭଳିଆ ଆମକୁ ସେଇ ୱେରେ ଯିବାକୁ ପଡିବ। ଗୋଟେ ଆମେ ଟାର୍ଗେଟ କରି ଆମେ ଏଇ 7 ଦିନ ଭିତରେ କଣ କରିବା, ପୁଣି ଗୋଟେ ସମୀକ୍ଷା ହବ, ତାପରେ ସେଟା କାହିଁକି ହେଲାନି, କଣ ଅସୁବିଧା ହେଲା, ତାକୁ ଦେଖିବାକୁ ପଡିବ। ଆଉ ଗୋଟେ କଥା ହେଲା, ଦେଖନ୍ତୁ ଯେତେବେଳେ ଆମ୍ ଆଦମୀ ପାର୍ଟି ହେଇଥିଲା, ସେ ଦିଲ୍ଲୀରେ ପରିବର୍ତ୍ତନଟା କଲେ, କିନ୍ତୁ ସାରା ଭାରତରେ ପ୍ରଭାବ ପଡ଼ିଲା। କିନ୍ତୁ ବହୁତ ମତେ ଦୁଃଖ ଲାଗେ, ଭୁବନେଶ୍ୱରରେ ଯେତେ ମିଟିଂ ହୁଏ ସଂଖ୍ୟା ବହୁତ କମ। ଭୁବନେଶ୍ୱରର ପପୁଲେସନ ଅନୁସାରେ ଆଜିର ସଂଖ୍ୟା ବି ବହୁତ କମ। ସେଥିପାଇଁ ପ୍ରଥମେ ଭୁବନେଶ୍ୱରରେ ପ୍ରଭାବ ପକାଯାଉ। ଯୋଉ ଭାଇମାନେ ଅଛନ୍ତି ସେମାନେ ଭୁବନେଶ୍ୱର ଯୋଉ 67 ୱାର୍ଡ ରହିଲା, ସେ 67 ୱାର୍ଡକୁ ଯାଇକି ବୁଝାନ୍ତୁ। ଆଜି ଆମେ ସମସ୍ତେ, ପ୍ରଦୀପ ଭାଇ ବହୁତ ସମସ୍ୟା ଜାଣିଛନ୍ତି, ଇଣ୍ଟ୍ରୋଡକ୍ସନ ବହୁତ ଭଲ କହିଲେ, ସତ୍ୟ ଭାଇ କହିଲେ, ସେ ଭାଇ କହିଲେ, ସମସ୍ତେ ଜାଣିଛନ୍ତି ସମସ୍ୟା କଣ। ଯଦି ପ୍ରଦୀପ ଭାଇ ଯଦି ଡେଲି 100 ଲୋକକୁ ଯଦି ଗ୍ୟାଦରିଂ କରିକି ବୁଝେଇବେ, ନିହାତି ଭାବେ 100 ଲୋକ ପରିବର୍ତ୍ତନ ହେବେ। ଏମିତି ବାଣ୍ଟି ଦେଲେ 67 କନଷ୍ଟିଚୁଏନ୍ସି, ଯଦି ଆଜି ଯୋଉ 70-80 ଜଣ ଏ ଭିତରେ ବାହାରକୁ କିଛି ଆସୁଛନ୍ତି, ଭୁବନେଶ୍ୱରରେ ବି କିଛି ଅଛନ୍ତି, ଭୁବନେଶ୍ୱର ତ 30-40 ଜଣ ନିହାତି ଭାବୁଛି ଥିବେ ଏ ଭିତରେ। ସେ 30 ଜଣଙ୍କୁ ଯଦି ଗୋଟେ ପ୍ଲାନ୍ କରିକି ବସାଯାଏ, ସେମାନେ ଯଦି ବାଣ୍ଟିକି 100-150 ଲୋକଙ୍କୁ ଡେଲି ବୁଝାନ୍ତି, ତାହେଲେ ଭୁବନେଶ୍ୱରରେ ବି ପରିବର୍ତ୍ତନ ହେଇଯିବ। ଆଉ ଭୁବନେଶ୍ୱର ଯଦି ପରିବର୍ତ୍ତନ ହବ, ନିହାତି ଭାବରେ ଓଡ଼ିଶାରେ ପରିବର୍ତ୍ତନ ହବ। ଆଉ ଯୋଉ ଭାଇ ଆମର କହିଲେ ଯେ ଗ୍ରାମାଞ୍ଚଳରେ ବି ବୁଝେଇବା ଦରକାର, ଯେ ବହୁତ ଲୋକ ଜାଣିଛନ୍ତି ଅସୁବିଧା ହଉଛି। ମୁଁ ବି ଯେହେତୁ ମୁଁ 2-2 ଥର ବିଧାୟକ ଭାବରେ ଲଢିଛି, ମୁଁ ବି ଏବେ ବି ମୁଁ ସବୁ ଗାଁ ବୁଲୁଛି, ଗାଁରେ ବି ଲୋକମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ସେ ଅସନ୍ତୁଷ୍ଟଙ୍କ ପାଖରେ ଲୋକ ପହଞ୍ଚି ପାରୁନାହାନ୍ତି, ଆମେମାନେ ପହଞ୍ଚି ପାରୁନାହାନ୍ତି। ଏଠି ଯୋଉ ବିଜ୍ଞ ଲୋକ ଅଛନ୍ତି ସେମାନେ ପହଞ୍ଚି ପାରୁନାହାନ୍ତି। ଯଦି ସେମାନେ ପହଞ୍ଚି ପାରିବେ, ନିହାତି ଭାବରେ ସେମାନେ ବି ଯୋଉ ସାହସ ଜୁଟେଇ ପାରୁନାହାନ୍ତି ବିରୋଧ କରିବା ପାଇଁ, ତାଙ୍କ ଶକ୍ତି ବି ବଢିଯିବ, ସିଏ ବି ପରିବର୍ତ୍ତନ ହେଇଯିବ। ସେଥିପାଇଁ ସେମାନେ ପୋଲିସ ତାଙ୍କର, କାହିଁକିନା ମୁଁ ବି ଏବେ ଯେତେବେଳେ ପାଣ୍ଡିଆନ ରାଲି ସମୟରେ ମତେ ବି 4 ଘଣ୍ଟା ଅଟକ ରଖାହେଇଥିଲା।
ଏବେ ଇଟାମାଟିରେ ରେଲୱେ ଆନ୍ଦୋଳନ କରାଯାଇଥିଲା 2 ଦିନ ତଳେ, ସେଠି ବି ପୋଲିସ ମୋ ପ୍ରତି ଦୁର୍ବ୍ୟବହାର ଦେଖେଇଥିଲା। କିନ୍ତୁ ଯାହା ଲୋକମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି, ସେମାନେ ସମର୍ଥନ କରିଲେ, ସେ ଆଇଆଇସି ଭୁଲ ମାଗିଲେ। କିନ୍ତୁ ଚାହିଁଥିଲେ ସେଠି ମାଡ଼ ବି ସେମାନେ ବାଡ଼େଇ ପାରିଥାନ୍ତେ, କିନ୍ତୁ ସେଇଟା ମନା କଲୁ। କିନ୍ତୁ ତାକୁ ଏମିତି ଗେମ୍ ପ୍ଲାନ୍ ଚେଞ୍ଜ କଲେ, ସେ ମୁଁ ଭୁଲ ମାଗିଲା। ସେ ଭିଡ଼ିଓ ବର୍ତ୍ତମାନ ଅଛି, ସୋସିଆଲ ମିଡ଼ିଆରେ ଅପଲୋଡ କରିଛି। କିନ୍ତୁ ଆମେ ଗୋଟେ ପ୍ଲାନ୍ କରୁ, ପ୍ଲାନ୍ ଅନୁସାରେ କାମ କରିବା। ଧନ୍ୟବାଦ।
ବହୁତ ଗୌରାଙ୍ଗ ମହାପାତ୍ର, ଗୌରାଙ୍ଗ।